ପୂର୍ଣ୍ଣଚନ୍ଦ୍ରମା ଆଉ ପାରେ ନା ବଢି।
ବଢି ଆଉ।
ଏ ମୋଟିଟି ତ କମ ହଉଛି। ହଁ, ଶୁକ କଣ କରେ ସଖା? ତାଙ୍କ ପରି ନାରୀ ପୂତନା ଅସୁରୀ ସେତେବେଳେ କଣ କରିଥିଲା, ହେଲେ ତାକୁ ଜମା ଛାଡି ନଥିଲି। ତାହେଲେ ପଦଟି ଆସିବ। ଏ ତୁମ ପରି ନାରୀ ପୂତନା ଅସୁରୀ ଆସିଲା ମାରିବା ପାଇଁ। ସଖା ମୋ ଏଡ଼ିକି ବକଟ ଥିଲି, ହେଲେ କିପରି ଅସୁରୀ ସେଇ ନାରୀ ସେ କଣ ସେଠି ବର୍ତ୍ତିଥିଲା?
ନା।
ଏ ତୁମ ପରି ନାରୀ ପୂତନା ଅସୁରୀ ଧାଇଲା ମାରିବା ପାଇଁ। ଏ କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲି ତାର, ଏ କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲି ତାର, ପଠାଇଲି ଯମ ସାଇଲ। ତୁମେ ଜାଣିଛ ସିନା, ତୁମେ
ଜାଣିଛ ସିନା,
କାହିଁ ପାଇଁ କରୁଛ ଭାବନା ଲୋ, ତୁମେ ସଖା, ଗୋପୀ ତ ଖାଲି ବିଞ୍ଚୁଛନ୍ତି। ସେ କହୁଛନ୍ତି ମୋ ପବନରେ କାଳେ ସିଆଡେ ମୁଁ ଟିକେ ଉଡ଼ିକି ପଳେଇବି।
ତମ ଅଧାରୁ ନାଳିରୁ ପଳେଇଲାଣି, କିନ୍ତୁ ମୁହଁଟାକୁ କେନ୍ଥରା।
ହଁ, ଅଲକ୍ଷଣୀ ନାରୀ ଆଲୋ ପେଚା ମୁହିଁ ଚାହୁଁଅଛ ମୁଟୁ ମୁଟୁ। ଏ ଅଲକ୍ଷଣୀ ନାରୀ ଆଲୋ ପେଚା ମୁହିଁ ଚାହୁଁଅଛ ମୁଟୁ ମୁଟୁ। ଏ ବିଧା ଗୋଇଠାରେ ଆଣ୍ଠୁ ଫାଟିଯିବ। ବିଧା ଗୋଇଠା ମାରିଲେ ଏମାନେ ଠିକ ସାଧ୍ୟ।
ଚାଲି ପାରିବେନି।
ହଁ।
ଏତେ ଜୋରେ ବାଡ଼େଇବନି ଆଉ।
ଜାଗା ଦେଖିକି ଗୋଇଠା ମାରିବ।
ହଁ।
ଅବାଗିଆ।
ଏ ବିଧା ଗୋଇଠାରେ ସାବଡ଼ କରିବି, ଭାଙ୍ଗିଦେବି ତୋର ଆଣ୍ଠୁଲ। କେତେ ଦେଖାଉଛଇ,
କେତେ ଦେଖାଉଛ?
ଛାତିଆ ଛାଡ଼ିବ ନାହିଁ ଲୋ।
ଏ ସଖା, ତମେ ଯୋଉ ଭଳିଆ ବାଡା ବାଡେଇଲଣି, ତାଙ୍କ ଖଞ୍ଜା ଛାଡିଯିବ।
କଲେଜ ନେଇଯିବା।
କଣ?
କଲେଜ ନେଇଯିବା।
ସଖା, ତୁମକୁ କିଏ ଏତେ କଷ୍ଟ ଲାଗୁଛି? ବିନ୍ଧୁଛି ସଖା ମୋ? ତାହେଲେ ପାଣିରେ ପଶି ପଶି ଏସନ ଫୁଲିଆ ହେଇଯିବନି, ଏଥିଲାଗି ଗୋଡ ହାତ ବିନ୍ଧୁଥିବ।
ଆଉ ରସଣ ଫୁଲିଆ।
ହଁ।
ଗୋଟେ କାମ କରିବ।
ହଁ।
କୁଞ୍ଜବନପୁର ଜଗନ୍ନାଥ ମନ୍ଦିର ଟିକେ ଯିବ।
ହଁ।
ହେଲା, ତମକୁ ବତେଇଦେଲି, ଏଇଟା ଗୋଟେ ଗୁଣ୍ଡ ପତି ମିଳୁଛି, ଏଇଟା ଖାଇବ ଭଲ।
କି ପାଇଁ ବସନ ମାଗ ଶୁଣଲ ସହି, ହେ ନିର୍ଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
ପାଇ ବସନ ମାଗ ଶୁଣଲ ସହି, ନିର୍ଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
କିପରି ବସନ ମାଗ ଶୁଣଲ ସହି, ନିର୍ଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
ପାଇ ବସନ ମାଗ ଶୁଣଲ ସହି, ନିର୍ଲଜି ମୁଖେ ତୁମ୍ଭର ଲଜ୍ଜା ତ ନାହିଁ।
ହେ ଅନୀତି କଲ ତୁମ୍ଭେ ଜଳେ ପଶିଲ ଏବେ।
ଅନୀତି କଲ ତୁମ୍ଭେ ଜଳେ ପଶିଲ ଏବେ।
ହେ ଅନୀତି କଲ ତୁମ୍ଭେ ଜଳେ ପଶିଲ ସର୍ବେ।
ଅନୀତି କଲ ତୁମ୍ଭେ ଜଳେ ପଶିଲ ଏବେ।
ଏ ସଂସାର ମଧ୍ୟରେ ଏହା ଦେଖା ତ ନାହିଁ। କିପରି ବସନ। ସଖା, ତାଙ୍କୁ ବସ୍ତ୍ର ଏବେ ଦେବା। ଯଦି ଜଣଙ୍କର କିଛି ବିପତ୍ତି ପଡ଼ିଛି, ତେଣୁକରି ଆମେ ଯଦି ନ ବୁଝିବା।
ଜଣା ପଡୁଛି ତାଙ୍କ ମୁହଁରୁ ତାଙ୍କୁ ବିପତ୍ତି।
ନାଇଁ, ଦବା ଦବା ଯେ।
ହଁ।
ସେ ଆସିକା ମୁଣ୍ଡିଆ ମାରିଲେ ଦବା।
ସଖା, ସଖା, ସବୁ ପରିସ୍ଥିତିରେ ସବୁ କଥା କହି ହୁଏନି, ତେଣୁକରି ଆମେ ବସ୍ତ୍ର ପଦଟିଏ।
ଦେଇଦବା।
ନାଇଁ, ମତେ ଦେଖିକି ତ ବିକଳ ଲାଗିଲାଣି ଆଉ।
ନାଇଁ ମ।
ହସି ହସି ବୋଲୁଛନ୍ତି ପ୍ରଭୁ ମାୟାଧର, ହସି
ହସି ଭାବୁଛନ୍ତି ପ୍ରଭୁ ମାୟାଧର।
ହସି ହସି ବୋଲୁଛନ୍ତି ଦେବା। ତମ ଓଢ଼ଣୀଟା ବାହାର କର।
ଦେଇଦିଅ।
ଆମର ଆଣା ହେଇନି।
ଗୋଟି ଗୋଟି କରି ବସ୍ତ୍ର ବାଣ୍ଟି ଦିଅ।
ସଖା, ତାଙ୍କୁ ତାଙ୍କ ଆଣ୍ଠୁ ବିନ୍ଧୁଛି, ବହୁତ କଷ୍ଟ ହଉଛି, ତେଣୁକରି ଦୁଇଟାରେ ତ କହିଥିଲେ ଶେଷ କରିବା ପାଇଁ, ତେଣୁକରି ଶେଷ କରିଦେବା। ସଖା, ତାହେଲେ ଭକତ ଭାବରେ ବନ୍ଧା, ତେଣୁକରି ଗୋପୀମାନଙ୍କୁ ବସ୍ତ୍ର ଆଜି ଦେଇଦେବା।
ଦେଇଦେବା।
ଭକତ ଭାବରେ ବନ୍ଧା ହୁଏ ମୁଁ ସର୍ବଦା।
ଭାବରେ ବନ୍ଧା ହୁଏ ମୋ ସର୍ବଦା।
ହେ ଭକତି ପରୀକ୍ଷା ପାଇଁ ଦିଏ ଏତେ ବାଧା ବଂଶୀଧାରୀ ଗୋ, ହସି ହସି ପାଶେ ଆସ ମୋରି ଗୋ, ବଂଶୀ
ହସି ହସି
ସଖା, ଏଠି ପବନକୁ ଆଜ୍ଞା ଦେଲେ, ପବନ ବସ୍ତ୍ର ଆଣିକି ଆଜ୍ଞା ଦିଆ ହେଲା, ବସ୍ତ୍ର ବି ଆସିଲା। ତେଣୁକରି କଥାରେ କଥାରେ ତେଣୁକରି ଗୋପୀମାନେ ତୁମ ବସ୍ତ୍ରକୁ ନିଅ।
ନିଅ।
ଏମିତି ବସ୍ତ୍ର ପିନ୍ଧିକି ଆସିଥିଲ?
ଆଉ କେବେ ଏନ୍ତା କାମ କରିବନି।